ଅଣ୍ଟା ବଥାଟା କ'ଣ ଏବଂ କେଉଁ ସମୟରେ ଏହା ଲୋକଙ୍କୁ ହୋଇଥାଏ?
ଗୋଟେ ହେଲା ମେଦବହୁଳତା ବହୁତ ବଢ଼ିଛି।
ଓକେ।
ଓବେସିଟି ହେଲେ କ'ଣ ହୁଏ ନା, ଏଗେନ୍ ସ୍ପାଇନାଲ କର୍ଭେଚର ଆପଣ ଚେଞ୍ଜ ହେଇଯାଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ଗୋଟେ କ୍ୟାନ୍ସର ବା ଇନଫେକ୍ସନ୍, ଟ୍ୟୁବରକୁଲୋସିସ୍ ଭଳିଆ ଗୋଟେ ଇନଫେକ୍ସନ୍ ବି କାରଣ ହେଇପାରେ।
ମାନେ ଅଣ୍ଟା ବଥାର ସେମିତି କିଛି ବୟସ ଫ୍ୟାକ୍ଟର ଅଛି ନା ସେମିତି କିଛି ନାହିଁ?
କିନ୍ତୁ ସିରିୟସ୍ ଅଣ୍ଟା ବଥାଟା ସାଧାରଣତଃ ବେଶୀ ଓଲ୍ଡ ଏଜ୍ରେ ଦେଖାଦିଏ।
ଆଜ୍ଞା।
ସ୍ମୋକିଂ ବି ଗୋଟେ ଅଣ୍ଟା ବଥାର କାରଣ। ସକାଳେ ଶୋଇକି ଉଠିଲା ପରେ ପେନ୍ ହେଉଛି ଆଉ କାମ କଲା ପରେ ଭଲ ହେଇଯାଉଛି।
ଭଲ ହେଇଯାଉଛି।
ତେଣୁ ଏଇଭଳିଆ ପେନ୍ ଗୋଟେ ସିରିୟସ୍ ଆର୍ଥରାଇଟିସ୍କୁ ଦର୍ଶାଉଛି, ଆଉ ତାର ଟ୍ରିଟମେଣ୍ଟ ଜଲ୍ଦି ନ କଲେ ଆପଣ ହାଡ଼ ଗୁଡ଼ା ଫ୍ୟୁଜ୍ ହେବାର ଚାନ୍ସେସ୍ ଅଛି। ମାନେ ନୁହଁ ଯେ ସବୁ ଯାକ ବ୍ୟାକ୍ ପେନ୍ କ୍ୟାନ୍ସର ପାଇଁ ହେଉଛି, ବଟ୍ କ୍ୟାନ୍ସର ପେନ୍ ବି ବ୍ୟାକ୍ ପେନ୍ରୁ ଷ୍ଟାର୍ଟ ହେଇପାରେ।
ଆଜ୍ଞା। ଝିମଝିମ ହେବା ବା ଟୋଟାଲ ବସି ନ ପାରିବା, ଆରେ ସାର୍ କ'ଣ ସଲ୍ୟୁସନ୍ ଅଛି?
Half an hour, 45 minutes ଆପଣ ଗୋଟେ ବ୍ୟାକ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ କରିବେ, ଏଇଟା ସମସ୍ତଙ୍କ ପାଇଁ ବହୁତ ଜରୁରୀ।
ପୁରୁଷମାନଙ୍କ ଶରୀର ତୁଳନାରେ ମହିଳାମାନଙ୍କର ଶରୀର ବହୁତ ଅଲଗା। ତାକୁ ସାର୍ କିଛି ମାନେ ସେମାନଙ୍କର ବୟସ ଅନୁସାରେ ନା ଗର୍ଭଧାରଣ ପରର କିଛି ସ୍ଥିତି ରହିଛି ଯାହା ମାନେ କମନଲି କୁହନ୍ତି ଯେ ଅଣ୍ଟା ପେନ୍ ହେଉଛି ସେ
ଆଉ ପ୍ରେଗନେନ୍ସିଟା ଆମ ବଡ଼ିକୁ ବହୁତ ଡିଷ୍ଟେବଲ୍ କରି ରଖିଥାଏ, କାରଣ ତା ଦ୍ୱାରା ସ୍ପାଇନାଲ କର୍ଭେଚର ସବୁ ଚେଞ୍ଜ ହୁଏ। ଆଡିକ୍ୱେଟ୍ ସ୍ଲିପ୍ ନିଅନ୍ତୁ। ଆପଣ ସ୍ଲିପ୍ ଡିପ୍ରାଇଭେସନ୍ ହେବ, ସେଇଟା ବି ଗୋଟେ କେଉଁଠି ନା କେଉଁଠି ଅଣ୍ଟା ପାଇଁ ଅସୁବିଧା କରିବ।
ଅଣ୍ଟା ବଥାର।
ଆଉ ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ବ୍ୟାକ୍ ପେନ୍ର ମୁଖ୍ୟ କାରଣ ହେଲା ହାଇ ହିଲ୍।
ନମସ୍କାର, ଓଡିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ସକାଳେ ଆପଣ ଉଠିଲେ କିମ୍ବା କୌଣସି ଜାଗାରେ ବସିଥିବେ, ଯଦି ଆପଣ ଉଠିବେ, ଅଣ୍ଟା ବଥା ତ ସମସ୍ତଙ୍କର ଗୋଟେ ନା ଗୋଟେ କେଉଁଠି ନା କେଉଁଠି ଗୋଟେ ସମସ୍ୟା ରହିଛି। ସେ ଛୋଟ ପିଲା ହୁଅନ୍ତୁ, ବୟସ୍କ ଲୋକମାନେ ହୁଅନ୍ତୁ କିମ୍ବା ମହିଳାମାନେ ହୁଅନ୍ତୁ, ସବୁ କ୍ଷେତ୍ରରେ, ସବୁ ଜାଗାରେ ଏବଂ ସବୁ ସମୟରେ ଅଣ୍ଟା ବଥାକୁ ନେଇ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାର ଧାରଣା ରହିଛି ବା ଦ୍ୱନ୍ଦ୍ୱ ରହିଛି। କାହିଁକି ହେଉଛି ଅଣ୍ଟା ବଥା? ମୋଟାପାର କାରଣ ରହିଥାଏ ନା ବୟସ ଅନୁସାରେ ରହିଥାଏ ନା ଆମେ ଅଧିକ ସମୟ ଧରି ବସିବା ଦ୍ୱାରା ହେଇଥାଏ? ଏ ସମସ୍ତ ଦିଗରେ ଆମେ ଆଜି ଆଲୋଚନା କରିବା ଏବଂ ଆପଣଙ୍କର ଦ୍ୱନ୍ଦ୍ୱ ଆମେ ଦୂର କରିବାକୁ ଚେଷ୍ଟା କରିବୁ। ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଯଦି ସାଧାରଣ ଭାଷାରେ ଲୋକଙ୍କୁ ବୁଝେଇବା ଯେ ଅଣ୍ଟା ବଥାଟା କ'ଣ ଏବଂ କେଉଁ ସମୟରେ ଏହା ଲୋକଙ୍କୁ ହୋଇଥାଏ, ମାନେ କେତେବେଳେ ଅଣ୍ଟା ବଥା ହେଉଛି?
ଦେଖନ୍ତୁ, ଅଣ୍ଟା କହିଲେ ସାଧାରଣତଃ ଆମେ କ'ଣ ନା ପଛପଟ ଆମର ଯେଉଁ ମେରୁଦଣ୍ଡ ଅଛି ବା ଆମର ଯେଉଁ ପଛପଟ ତଳ ଭାଗକୁ ଆମେ ସାଧାରଣତଃ ଅଣ୍ଟା ବୋଲି କହୁ।
ଆଜ୍ଞା।
ତେଣୁ ଅଣ୍ଟା ବିନ୍ଧାଟା ଗୋଟେ ବହୁତ କମନ୍ ଜିନିଷ ଏଇଟା। ଆଉ ଏହାର କାରଣ ଛୋଟ ମୋଟ ନନ୍ ସ୍ପେସିଫିକ୍ ମସଲ୍, ଆମେ ଯେଉଁଟା କହୁଛୁ ରକା ପଶିଯିବାଠୁ ଆରମ୍ଭ କରିକି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ଗୋଟେ କ୍ୟାନ୍ସର ବା ଇନଫେକ୍ସନ୍, ଟ୍ୟୁବରକୁଲୋସିସ୍ ଭଳିଆ ଗୋଟେ ଇନଫେକ୍ସନ୍ ବି କାରଣ ହେଇପାରେ।
ଆଜ୍ଞା। ଆଜ୍ଞା।
ତେଣୁ ଅଣ୍ଟା ବଥାଟା ଯଦିଓ ବହୁତ କମନ୍ ଜିନିଷ, ବହୁତ ଟାଇମ୍ରେ ଅଳ୍ପ ବହୁତ ଆମେ ସମସ୍ତେ ଅଣ୍ଟା ବଥା ଅନୁଭବ କରିଛେ, କିନ୍ତୁ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଆମକୁ ନିହାତି ଭାବେ ସିରିୟସ୍ ହେବା କଥା କି ଏଇ ଯଦି ଅଣ୍ଟା ବଥା ଗୁଡ଼ା ଅଛି ବା ଏଇ କାରଣ ଗୁଡ଼ା ଅଛି, ତାହେଲେ ଆମକୁ ଟିକେ ଆଲର୍ଟ ହେବାକୁ ପଡ଼ିବ।
ଆଲର୍ଟ ହେବାକୁ
ନହେଲେ ଆମେ ସିରିୟସ୍ ଜିନିଷକୁ ସାଧାରଣ ଜିନିଷ ବୋଲି ଭାବି ମିସ୍ କରିବା ଆଉ ଭବିଷ୍ୟତରେ ତା ପାଇଁ ଆମକୁ ସମସ୍ୟା ଦେଖାଦିଏ।
ବଡ଼ ସମସ୍ୟା। ଆଜ୍ଞା। ତାହେଲେ ସାର୍, ଆମେ ଯଦି କହିବା ଯେ ଏହା ମାନେ ବୟସ ଅନୁସାରେ କିଛି ପାର୍ଥକ୍ୟ ଅଛି, ଛୋଟ ପିଲାଙ୍କୁ ହେବ କି ବୟସ୍କ ଲୋକଙ୍କୁ ହେବ କି ମଧ୍ୟମ ଯୁବବର୍ଗର ପିଲାଙ୍କ ପାଇଁ ହେବ, ମାନେ ଅଣ୍ଟା ବଥାର ସେମିତି କିଛି ବୟସ ଫ୍ୟାକ୍ଟର ଅଛି ନା ସେମିତି କିଛି ନାହିଁ?
ଛୋଟ ବଡ଼ ମୋତେ ଲାଗୁଛି ଅଣ୍ଟା ବଥା ତ ସବୁ ଏଜ୍ରେ ହେଇପାରେ। ଆମେ ଦେଖୁଛୁ ୟଙ୍ଗ ଏଜ୍ରେ ବହୁତ ଯେଉଁମାନେ ବାଇକ୍ ଚଲାଉଛନ୍ତି, ଯେଉଁମାନେ ଅଫିସରେ ବହୁତ ସମୟ ଦୀର୍ଘ ସମୟ ଧରି ବସୁଛନ୍ତି।
ଆଜ୍ଞା।
କିନ୍ତୁ ସିରିୟସ୍ ଅଣ୍ଟା ବଥାଟା ସାଧାରଣତଃ ବେଶୀ ଓଲ୍ଡ ଏଜ୍ରେ ଦେଖାଦିଏ, ଯେଉଁଟା ମୁଁ ଯେମିତି କହିଲି ଗୋଟେ କ୍ୟାନ୍ସର ତାର ଗୋଟେ କାରଣ ହେଇପାରେ।
ଆଜ୍ଞା।
ଯଦି ଆପଣଙ୍କର prostate cancer, thyroid cancer, multiple myeloma ବୋଲି ଗୋଟେ ବ୍ଲଡ଼ କ୍ୟାନ୍ସର, ଏ ସବୁ ଯାକ ଅଣ୍ଟା ବଥା ହେଇକି ପ୍ରେଜେଣ୍ଟେସନ୍ କରିପାରେ।
ଆଜ୍ଞା।
ମାନେ ଆପଣ ବହୁତ ସିଭିୟର ପେନ୍ ହେଉଛି, ଆପଣ କିଛି ବଟିକା ଖାଇଲେ ଠିକ୍ ହେଉନି, ଆଉ ହଠାତ୍ ଆପଣ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, MRI କରୁଛନ୍ତି, ହଠାତ୍ ଦେଖିଲା ବେଳକୁ ତା ଦେହରେ କ୍ୟାନ୍ସର ଭଳିଆ ଗୋଟେ ବଡ଼ ଜିନିଷ ବାହାରୁଛି।
ଓକେ।
ବିଭିନ୍ନ ଏଜ୍କୁ ନେଇ ତାର କାରଣ ଅଲଗା ଅଲଗା ଅଛି। ଆକ୍ଚୁଆଲି ଯଦି ୟଙ୍ଗ ଏଜ୍ରେ ଦେଖିବା, ଯଦି ୟଙ୍ଗ ଏଜ୍ରୁ ଆମେ ଷ୍ଟାର୍ଟ କରିବା, ମୋଷ୍ଟ କମନ୍ ପେନ୍ ହେଲା ନନ୍ ସ୍ପେସିଫିକ୍ ପେନ୍ ବା ଯେଉଁଟା କହୁଛୁ ମସ୍କୁଲାର ପେନ୍।
ଆଜ୍ଞା।
କାରଣ ଆମର ଯେଉଁ ସ୍ପାଇନାଲ କର୍ଡ଼ ଅଛି, ତାର ଯେଉଁ ଷ୍ଟାବିଲିଟି ଗୋଟେ କର୍ଭ ହେଇକି ଅଛି। ସ୍ପାଇନାଲ କର୍ଡ଼ ଯଦି ଦେଖିବେ ଆପଣ ବେକଠୁ ତଳ ଯାଏ ଗୋଟେ କର୍ଭ ହେଇକି ଅଛି, ଆଉ ସେଇ ଯେଉଁ ତଳର କର୍ଭଟା ମେଣ୍ଟେନ୍ କରିବା ଆମର ଯେଉଁ ମସଲ୍ ଗୁଡ଼ା ଅଛି, ସେଗୁଡ଼ା ଯଦି ଆପଣ ଷ୍ଟ୍ରଙ୍ଗ ନଥିବେ, ଯଦି ଆପଣ ଏକ୍ସରସାଇଜ ରୁଟିନ୍ କରୁନଥିବେ, ଆପଣ ଯଦି କେତେ ଗୁଡ଼ିଏ ଡେଫିସିଏନ୍ସି ଥିବ, ଯେମିତି ଭିଟାମିନ୍ ଡି ଡେଫିସିଏନ୍ସି ଥିବ, ଇଭେନ୍ ଯଦି ଆପଣ ସ୍ମୋକିଂ କରୁଥିବେ, ସ୍ମୋକିଂ ବି ଗୋଟେ ଅଣ୍ଟା ବଥାର କାରଣ।
ଅଣ୍ଟା ପର୍ଯ୍ୟନ୍ତ। ଆଜ୍ଞା।
ତାହେଲେ ଆପଣ ଯେଉଁ ଗୋଟେ ମସଲ୍ ଅଛି ଯେଉଁଗୁଡ଼ାକି ସ୍ପାଇନାଲ କର୍ଡ଼କୁ ସିଧା କରି ରଖେ, ତାକୁ କହୁଛୁ ଆମେ ମଲ୍ଟିଫିଡସ୍ ମସଲ୍, ଗୋଟେ ଡିପ୍ ମସଲ୍।
ତାର ୱିକନେସ୍ ଯୋଗୁଁ ବହୁତ ଗୁଡ଼େ ପେନ୍ ହୁଏ, ଯାହାକୁ ଆମେ ଯଦି ସାଧାରଣ ଛୋଟ ଛୋଟ ଷ୍ଟେପ୍ ନେବା, ଯେମିତି ଡେଲି ଗୋଟେ ଅଧଘଣ୍ଟେ ଗୋଟେ ବ୍ୟାୟାମ କରିବା, ଯେମିତି ଭୁଜଙ୍ଗାସନ ହଉ ବା ଏନି ବ୍ୟାକ୍ ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ କରିବା। ଯଦି ଆପଣଙ୍କ ଅଫିସ୍ ସ୍ପେସ୍ରେ ଆପଣ ଯଦି ଠିକ୍ ଚେୟାରରେ ବସିବେ, ଯଦି ଆପଣଙ୍କ ବ୍ୟାକ୍ଟା ଷ୍ଟ୍ରେଟ୍ ରହିବ, ଆପଣ ଯଦି ତଳକୁ ଝୁକିକି ଦେଖିବେନି, ଆପଣ ଯାହା କମ୍ପ୍ୟୁଟର ବା ମନିଟର ଦେଖୁଛନ୍ତି ସେଟା ଯଦି ଆପଣ ଆଖି ସାମ୍ନାରେ ଠିକ୍ସେ ରହିବ, ଆଖି ଲେବୁଲରେ ରହିବ, ତାହେଲେ ମୋତେ ଲାଗୁଛି ଏଇ ଛୋଟ ମୋଟ ବ୍ୟାକ୍ ପେନ୍ ଯେଉଁ ଅଛି ଆପଣ ଆଶାରେ ଲଢ଼ିପାରିବେ। ବଟ୍ ୟଙ୍ଗ ଏଜ୍ରେ ବି ସିରିୟସ୍ ବ୍ୟାକ୍ ପେନ୍ ହେଇପାରେ। ଦୁଇଟା ଇମ୍ପୋର୍ଟାଣ୍ଟ କାରଣ ୟଙ୍ଗ ଏଜ୍ରେ ବ୍ୟାକ୍ ପେନ୍ ଯେଉଁଟାକୁ ଆମେ ସିରିୟସଲି ବୋଲି ନେଉ, ଗୋଟେ ହେଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବା ଆମେ ଯେଉଁଟା ଇନଫ୍ଲାମେଟରୀ ଆର୍ଥରାଇଟିସ୍ କହୁ।
ଆଜ୍ଞା
ଗୋଟେ HLA-B27 ଗୋଟେ ଜିନ୍ ଅଛି, ସେଇ ଜିନ୍ଟା ଯଦି ପଜିଟିଭ୍ ଥିବ ତାହେଲେ ବହୁତ ଟାଇମ୍ରେ ଆମେ ଦେଖିଛୁ ୟଙ୍ଗ ଏଜ୍ରେ ଯଦି ଆପଣ ପର୍ଟିକୁଲାରଲି ସକାଳେ ଶୋଇକି ଉଠିଲା ପରେ ବେଶୀ ପେନ୍ ହେଉଥିବ ଆଉ କାମଦାମ କଲା ପରେ ଯଦି କମ୍ ପେନ୍ ହେଉଥିବ, ଯଦି ପେନ୍ ଇମ୍ପ୍ରୁଭ୍ ହେଇଯାଉଥିବ, ତାହେଲେ ଏଇଟା ଗୋଟେ ଇନଫ୍ଲାମେଟରୀ ପେନ୍ର ଲକ୍ଷଣ ହେଇପାରେ।
ଆଜ୍ଞା।
ତେଣୁ ଯଦି ଆପଣ ଗୋଟେ ମାସ ଉପରେ ପେନ୍ ହେଉଛି ବା 4 ସପ୍ତାହ 6 ସପ୍ତାହ ଉପରେ ପେନ୍ ହେଉଛି, ସକାଳେ ଶୋଇକି ଉଠିଲା ପରେ ପେନ୍ ହେଉଛି ଆଉ କାମ କଲା ପରେ ଭଲ ହେଇଯାଉଛି, ଆପଣ ଏଇଟା ଧ୍ୟାନ ରଖିବେ।
ଭଲ ହେଇଯାଉଛି।
କାରଣ ଆପଣ ଯେଉଁ ନର୍ମାଲ ମେକାନିକାଲ ପେନ୍ ଯେଉଁ କହିଲେ, ଆପଣ ଯେଉଁ ଅଫିସରେ ବସିଲେ ପେନ୍ ହୁଏ ବା ବାଇକ୍ ଚଲେଇଲେ ପେନ୍ ହୁଏ, ସେଇଟା ଆପଣ କାମ କଲେ ପେନ୍ ଅଧିକା ବଢ଼ିଯିବ, ରେଷ୍ଟ ନେଲା ପରେ ଭଲ ଲାଗିବ।
ପେନ୍ ହୁଏ। ଆଜ୍ଞା
କିନ୍ତୁ ଯଦି ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଅଛି ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି ବା ସ୍ପଣ୍ଡିଲୋ ଆର୍ଥରାଇଟିସ୍ ଅଛି, ଏଇଟା ଉଲ୍ଟା, ଏଇଟା ଆପଣ ରେଷ୍ଟ ନେଲା ପରେ ବେଶୀ ହେବ ଆଉ ଅଧଘଣ୍ଟା ଘଣ୍ଟାଟେ କାମ କଲା ପରେ, ଏକ୍ସରସାଇଜ କଲା ପରେ ଏଇଟା ଭଲ ଲାଗିବ।
ଆଜ୍ଞା ଆଜ୍ଞା।
ତେଣୁ ଏଇଭଳିଆ ପେନ୍ ଗୋଟେ ସିରିୟସ୍ ଆର୍ଥରାଇଟିସ୍କୁ ଦର୍ଶାଉଛି ଆଉ ତାର ଟ୍ରିଟମେଣ୍ଟ ଜଲ୍ଦି ନ କଲେ ଆପଣ ହାଡ଼ ଗୁଡ଼ା ଫ୍ୟୁଜ୍ ହେବାର ଚାନ୍ସେସ୍ ଅଛି।
ମାନେ ଅଣ୍ଟା ଇଏ ପାଇଁ ହାତ ଫାତ ଇଏ ବି?
ନାଇଁ, ହାତ ନାହିଁ, ଆପଣ ଅଣ୍ଟା ବୋନ୍ ଗୁଡ଼ାକ ଯଦି ଫିକ୍ସ ହେଇଛି, ଆପଣ ଯଦି ବହୁତ ଟାଇମ୍ରେ ଲୋକ ଅଛନ୍ତି ଯେଉଁମାନେ ବୁଲି ପାରନ୍ତିନି, ବେକ ବୁଲିବନି, ଅଣ୍ଟା ବୁଲିବନି, ଆପଣ ତାଙ୍କୁ ଡାକିଲେ ସେ ପୁରା ଟୋଟାଲ ବଡ଼ିଟା ବୁଲେଇକି ଆପଣଙ୍କ କଥା ହେବେ।
ଆଜ୍ଞା
ତ କୋଉଠି ନା କୋଉଠି ଏଇଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଆଙ୍କାଇଲୋଜିଂ ମାନେ ଫ୍ୟୁଜନ୍, ସ୍ପଣ୍ଡିଲାଇଟିସ୍ ମାନେ ସ୍ପାଇନ୍।
ଆଜ୍ଞା
ତ ଏଇଟା ସାଧାରଣତଃ ରିମାଟୋଲୋଜି ପ୍ରୋବ୍ଲେମ୍ ଯେଉଁଥିପାଇଁ ଆମକୁ ଟ୍ରିଟମେଣ୍ଟ ହେବାକୁ ପଡ଼ିବ। ତାକୁ ଛାଡ଼ିକି ଆଉ ଗୋଟେ PIVD ହୁଏ ବା ଡିସ୍କ ପ୍ରୋଲାପ୍ସ ହୁଏ।
ଆଜ୍ଞା
ତେଣୁ ଆମେ ସାଧାରଣତଃ ଭାବୁ କି ହଁ ବୟସ ହେଇଗଲେ ଡିସ୍କଟା ଖସିଯିବ କି ହେବ, ନାହିଁ।
ଆଜ୍ଞା
କେତେଟା ଇନହେରେଣ୍ଟ ଡିଫେକ୍ଟ ଯୋଗୁଁ ବେଳେବେଳେ ଆପଣ କମ୍ ବୟସରେ ବି ଆପଣଙ୍କର PIVD ବା ପ୍ରୋଲାପ୍ସ ଇଣ୍ଟରଭର୍ଟିବ୍ରାଲ ଡିସ୍କ ହୁଏ, ପର୍ଟିକୁଲାରଲି ଯେଉଁମାନେ ଭାରି ଜିନିଷ ଉଠାଉଛନ୍ତି, କେଉଁଠି ଇଏ ମାନୁଆଲ ଲେବର ଯେଉଁମାନେ ଅଛନ୍ତି ବହୁତ ଇଏ କାମ କରୁଛନ୍ତି, ବା ଆପଣ ବାଇକ୍ ଫାଇକ୍ ବହୁତ ଚଲାଉଛନ୍ତି, କେଉଁଠି ହମ୍ପସ ଫମ୍ପସରେ ପଡ଼ିଗଲା, ଆପଣ ହଠାତ୍ ବ୍ୟାକ୍ରେ ଡିସ୍କଟା ପ୍ରୋବ୍ଲେମ୍ ହେଲା, ଜେନେଟିକାଲି ଆପଣ ଡିସ୍କଟା ୱିକ୍ ଅଛି, ତେଣୁ ଏଇ କେସ୍ରେ ସିଭିୟର ପେନ୍ ହେବ, ଆପଣ ମାନେ ତଳକୁ ବେଣ୍ଡ ହେଇପାରିବେନି, ବେଡ଼୍ରୁ ଉଠି ପାରିବେନି।
ଆଜ୍ଞା।
ତ ସେଇ ଟାଇମ୍ରେ ବି ଆପଣଙ୍କୁ ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ, କାରଣ ଏଇଟା ଗୋଟେ severe back pain in young patient ହେଇପାରେ।
ଓକେ।
ଯଦି ଆମେ ଓଲ୍ଡ ଏଜ୍କୁ ଯିବା, ଓଲ୍ଡ ଏଜ୍ରେ ସାଧାରଣତଃ କ'ଣ ହୁଏ ନା ଗୋଟେ ଡିଜେନେରେସନ୍ ହୁଏ, ତ ବୟସ ଅନୁସାରେ ଆମର କ୍ଷୟଜନିତ ଜିନିଷ ହୁଏ।
ଆଜ୍ଞା ଆଜ୍ଞା।
ସେଇଠି କ'ଣ ହୁଏ ନା ଆପଣଙ୍କର ହାଡ଼ ଯେଉଁ ଆମର ଗୋଟେ ଲିଗାମେଣ୍ଟ ଆଉ ଇଏ ସବୁ ଲାଗିକି ଅଛି, ସେଗୁଡ଼ାକ ଆଗ ପଛ ହେଇଯାଏ, ଯାହାକୁ ଆମେ କହୁ ସ୍ପଣ୍ଡିଲୋଲିସ୍ଥେସିସ୍ ଡିଜେନେରେସନ୍।
ଜଏଣ୍ଟରେ ସବୁ। ଓକେ।
ସେଇଟା ଗୋଟେ ସାଧାରଣତଃ ଅଣ୍ଟା ପେନ୍ ହୁଏ। ଅଣ୍ଟା ପେନ୍ ହେଲେ କ'ଣ ହେବ ନା ଆପଣଙ୍କର ସାଧାରଣତଃ ଏଇ ଯେଉଁ ଡିସ୍କ ଖସି ଆସି ଆପଣଙ୍କ ନର୍ଭ ଯେଉଁ ଯାଇଛି ତଳକୁ, ଯେଉଁଟା ଆମେ ସିଆଟିକା ବୋଲି କହୁଛୁ, ସିଆଟିକ୍ ନର୍ଭ ବୋଲି କହୁଛୁ, ସେଇଟା କମ୍ପ୍ରେସ୍ କଲେ ଆପଣ ବେଶ ସମୟ ଠିଆ ହେଇପାରିବେନି, ଚାଲିପାରିବେନି।
ଆଜ୍ଞା ଆଜ୍ଞା।
ବେଶ ସମୟ ଠିଆ ହେଲେ ବା ଚାଲିଲେ ଆପଣ ଗୋଡ଼ ତଳକୁ କରେଣ୍ଟ ମାରିଲା ଭଳିଆ ସେ ପେନ୍ଟା ଯିବ, ତ ଯେଉଁଟାକୁ ଆମେ ସିଆଟିକା ପେନ୍ ବୋଲି କହୁଛୁ।
ଓକେ। ଆଜ୍ଞା
ତାକୁ ଛାଡ଼ିଦେଲେ ଯେମିତି ଆମେ କଥାବାର୍ତ୍ତା ହେଉଥିଲେ, ବହୁତ ଗୁଡ଼ିଏ ସିରିୟସ୍ ଜିନିଷ ବି ଅଛି, ଯେମିତି ଆପଣ ଯଦି ବେଶୀ ପେନ୍ ହେଉଛି, ଦିନ ରାତି ଆପଣ ଶୋଇପାରୁନାହାନ୍ତି, ତୁରନ୍ତ ଆପଣ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ କରିବା କଥା, କାରଣ ଏଇଟା ଗୋଟେ କ୍ୟାନ୍ସର ବି ଲକ୍ଷଣ ହେଇପାରେ, ଯଦିଓ ଏଇଟା ବହୁତ ରେୟାର। ତା ମାନେ ନୁହଁ ଯେ ସବୁ ଯାକ ବ୍ୟାକ୍ ପେନ୍ କ୍ୟାନ୍ସର ପାଇଁ ହେଉଛି, ବଟ୍ କ୍ୟାନ୍ସର ପେନ୍ ବି ବ୍ୟାକ୍ ପେନ୍ରୁ ଷ୍ଟାର୍ଟ ହେଇପାରେ।
ଆଜ୍ଞା ଆଜ୍ଞା।
ମାନେ ଲୋକର କିଛି ନଥିବ, କିଛି ଅସୁବିଧା ନଥିବ, ହଠାତ୍ ବ୍ୟାକ୍ ପେନ୍ ସିଭିୟର ହେବ। ଆମେ ଯଦି MRI କରିବା ବା ସେଇଭଳିଆ ଆଉ କିଛି ଇନଭେଷ୍ଟିଗେସନ୍ କରିବା, ତାର ଜଣାପଡ଼ିବ ନାଇଁ ତାର ଆଉ ଗୋଟେ କେଉଁଠି କ୍ୟାନ୍ସର ଅଛି, ସେଇଟା ଅଲରେଡ଼ି ସ୍ପ୍ରେଡ୍ ହେଇଗଲାଣି, ତେଣୁ ସେଥିପାଇଁ ବି ଅଣ୍ଟା ପେନ୍ ହେଉଛି।
ଯାହାଫଳରେ କି ଅଣ୍ଟା ପେନ୍।
ବା ଟିବି, ଆମ ଇଣ୍ଡିଆରେ tuberculosis is such a common disease.
ଆଜ୍ଞା
ବହୁତ ଟାଇମ୍ରେ ଯଦି ଆପଣ ୱେଟ୍ ଲସ୍ ହେଉଛି, ଫିଭର ହେଉଛି, ତା ସାଙ୍ଗରେ ବ୍ୟାକ୍ ପେନ୍ ହେଉଛି ମାସେ 2 ମାସ ଧରିକି, ତାହେଲେ ଆମେ ଟ୍ୟୁବରକୁଲୋସିସ୍କୁ ବି ଧ୍ୟାନ ରଖୁ। କାରଣ ସ୍ପାଇନାଲ୍ ଟିବି ଯେଉଁଟା ଆମେ କହୁ, ଲୋକ ସାଧାରଣ ଭାବନ୍ତି କ'ଣ କି ଆପଣ ଟିବି ହେଇଛି ମାନେ ଆପଣଙ୍କ ଯକ୍ଷ୍ମା ରୋଗ, ଯେଉଁଟାକି ଆପଣ ରକ୍ତବାନ୍ତି ହେଉଛି କି ଆପଣ କାଶ ହେଉଛି।
ଆଜ୍ଞା ଆଜ୍ଞା। କାଶ ହେଉଛି।
ନାଇଁ, ବିନା କାଶରେ ବିନା ରକ୍ତବାନ୍ତିରେ ବି ଟିବି ହେଇପାରେ। ଆଉ ବୋନ୍ ଟିବି ବା ସ୍ପାଇନାଲ୍ ଟିବିରେ ଆପଣଙ୍କର ବହୁତ ଦିନ ପରେ ସେଇଟା ଜଣାପଡ଼େ, ବ୍ୟାକ୍ ପେନ୍ ହେଇପାରେ ବା ଆପଣ ନର୍ଭ ଇରିଟେଟ୍ ହେଇକି ଆପଣ ପେନ୍ ହେଇପାରେ, ଜ୍ୱର ଆସିପାରେ, ୱେଟ୍ ଲସ୍ ହେଇପାରେ। ତେଣୁ ଏଇ କେତେ ଗୁଡ଼ାଏ ସିମ୍ପଟମ୍ସ ଦେଖିଲେ ଆପଣ ଏଇଟାକୁ କେବେ ଅବହେଳା କରିବା କଥା ନୁହଁ, ତୁରନ୍ତ ଆପଣ।
ତାହେଲେ ଯଦି ଆମେ ସାର୍ କହିବା ଟିବି ଜନିତ ଯେଉଁ ରୋଗ ଯେଉଁ ଆପଣ କହୁଛନ୍ତି ଅଣ୍ଟା ଜନିତ ଦ୍ୱାରା ହେଇପାରେ, ଆକୁ ସାର୍ ଲୋକ ଜଣେ କେମିତି ମାନେ ପ୍ରଥମରୁ ଜାଣିବ ବା ଆର କ'ଣ ପ୍ରତିକାରକ ଅଛି ମାନେ ଆଜିକା ଦୁନିଆ?
ତେଣୁ କେବଳ ଟିବି ନୁହେଁ, ଯଦି ଦେଖିବା ଆମକୁ ରେଡ୍ ଫ୍ଲାଗ୍ ସାଇନ୍ ଆକ୍ଚୁଆଲି କେଉଁ କେଉଁ ଟାଇମ୍ରେ ଆପଣ ସିରିୟସ୍ ହେବେ କି ନାଇଁ ଏଇ ଅଣ୍ଟା ପେନ୍ଟା ସିରିୟସ୍ ଅଛି, ଆପଣଙ୍କୁ ଡାକ୍ତର ପାଖକୁ କନସଲ୍ଟ କରିବାକୁ ପଡ଼ିବ ବା ଇମିଡ଼ିଏଟଲି ଇଟ୍ ନିଡ୍ ଆଟେନସନ୍।
ଆଜ୍ଞା। ସିରିୟସ୍ ଅଛି। ଯିବାକୁ ପଡ଼ିବ। ଆଜ୍ଞା
ଗୋଟେ ହେଲା ଯଦି ଆପଣଙ୍କର ବ୍ୟାକ୍ ପେନ୍ଟା ସିଭିୟର ହେଉଛି, ଇଣ୍ଟ୍ରାକ୍ଟେବୁଲ୍ ବ୍ୟାକ୍ ପେନ୍, କାରଣ ବ୍ୟାକ୍ ପେନ୍ ତ ଆମ ସମସ୍ତଙ୍କୁ ହେଉଛି, ଆମେ ରୋଗୀ ଦେଖୁଛୁ, ବ୍ୟାକ୍ ପେନ୍ ହେଲେ ଆମେ ତାକୁ ତାର ଭିତରେ ପୁଣି ଦିନ ସାରା ରୋଗୀ ଦେଖୁଛୁ, ଆପଣ ଷ୍ଟୁଡ଼ିଓରେ ବସୁଛନ୍ତି, ବ୍ୟାକ୍ ପେନ୍ ହେଲେ ବି ତା ସାଙ୍ଗରେ ବସୁଛନ୍ତି।
ଚାଲିଛି, କାମ ଚାଲୁଛି। ଆଜ୍ଞା।
କିନ୍ତୁ ଯଦି ଇଣ୍ଟ୍ରାକ୍ଟେବୁଲ୍ ବ୍ୟାକ୍ ପେନ୍ ହେଉଛି ଆଉ ଆପଣ ବସି ପାରୁନାହାନ୍ତି, ରାତିରେ ଶୋଇପାରୁନାହାନ୍ତି, immediately you have to go to doctor.
Okay.
ଯଦି ଆପଣଙ୍କର ସିଆଟିକା ଟାଇପ୍ର ନର୍ଭ ପେନ୍ ହେଉଛି ଆଉ ଅଣ୍ଟାର ତଳକୁ ଘୋଳାମୋଳା ହେଉଛି ଆଉ ଆପଣଙ୍କର ଝିମ୍ ଝିମ୍ ହେଉଛି, ଆଉ ତା ଯୋଗୁଁ ଅଲରେଡ଼ି ଆପଣଙ୍କର ଗୋଡ଼ରେ ଯଦି ଆପଣଙ୍କର ନ୍ୟୁରୋଲୋଜିକାଲ ସିମ୍ପଟମ୍ ଯେଉଁଟା ଆମେ ଫୁଟ୍ ଡ୍ରପ୍ ହେଇଗଲାଣି, ବା ବହୁତ ଟାଇମ୍ରେ ଓଲ୍ଡ ଲୋକମାନେ କହନ୍ତି କି ପାଦ ତଳେ କାଦୁଅରେ ଚାଲିଲା ଭଳିଆ ଲାଗୁଛି, ସେନ୍ସେସନ୍ ନାହିଁ, ଜଣା ପଡ଼ୁନାହିଁ, ପାଦ ଏପଟ ସେପଟ ପଡ଼ୁଛି, ବା ବେଳେବେଳେ ଝାଡ଼ା ପରିସ୍ରାରେ ବି ଅସୁବିଧା ହୁଏ, କାରଣ ଯେତେବେଳେ ସିଭିୟର କମ୍ପ୍ରେସନ୍ ହେବ ସ୍ପାଇନାଲ୍ କର୍ଡ଼ରେ, ବେଳେବେଳେ ଆପଣଙ୍କର ପରିସ୍ରା କରିବାକୁ ଆପଣଙ୍କର କଣ୍ଟ୍ରୋଲ ରହୁନି, ଆପଣଙ୍କର ଅତର୍ଚ୍ଛା ପରିସ୍ରା ଲାଗୁଛି, ଆପଣ ଜାଣିପାରୁନାହାନ୍ତି, କଣ୍ଟ୍ରୋଲ ରଖିପାରୁନାହାନ୍ତି ବେସିକାଲି, ବା ଆପଣଙ୍କର ଝାଡ଼ା ଯିବାରେ ଅସୁବିଧା ହେଉଛି, ପାଇଖାନା ସଫା ହେଉନି, ତ ଏଇସବୁ ଜିନିଷ ଗୁଡ଼ାକ କେତେ ଗୁଡ଼ିଏ ଜିନିଷ ଅଛି।
ଝିମ୍ ଝିମ୍ ହେଉଛି ମାନେ? ଓକେ, ଜାଣିପାରିବେନି, ହଁ। ଆଜ୍ଞା ଆଜ୍ଞା। ଜାଣିପାରନ୍ତିନି। ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତା ସାଙ୍ଗରେ ଯଦି ଜ୍ୱର ଆପଣଙ୍କୁ ଆସୁଛି, ତା ସାଙ୍ଗରେ ଏଇଟା ଇନଫେକ୍ସନ୍ ହେଇପାରେ, ଯଦି ୱେଟ୍ ଲସ୍ ହେଉଛି,
ସମସ୍ୟା ଅଛି।
ନ୍ୟୁରୋଲୋଜିକାଲ ସିମ୍ପଟମ୍ସ ଯେମିତି କହିଲି ସେଗୁଡ଼ାକ ହେଉଛି, ତାହେଲେ ଏଗୁଡ଼ା ହେଲା red flag sign.
ଆଜ୍ଞା।
Immediately you have to go to a doctor and visit. You cannot sit over your back pain.
Okay. ଏସବୁରେ ଆମେ ନିଜକୁ ରଖିପାରିବାନି।
ନିଜକୁ ଆଉ ରଖିପାରିବେନି। କେଉଁଟା ରଖିପାରିବେ? ଯଦି ଆପଣଙ୍କୁ ମାଇଲ୍ଡ ବ୍ୟାକ୍ ପେନ୍ ହେଉଛି, କାମ କଲେ ବ୍ୟାକ୍ ପେନ୍ ହେଉଛି, ଅଫିସରେ ସିଟ୍ରେ ବସିଲା ପରେ ବହୁତ ଟାଇମ୍ ରହୁଛି,
କିଛି ସମୟ ଚଲାବୁଲା କଲା ପରେ ପୁଣି ଠିକ୍ ହେଇଯାଉଛି।
ଠିକ୍ ହେଇଯାଉଛି, ତେଣୁ ଏଗୁଡ଼ାକ ଆପଣ ହୁଏତ ଫିଜିଓଥେରାପି ଟିକେ କରିକି ଇଏ କରି ମ୍ୟାନେଜ୍ କରିପାରିବେ।
ଆଜ୍ଞା ଆଜ୍ଞା।
କିନ୍ତୁ ଯଦି ଆପଣ ସକାଳୁ ଶୋଇକି ଉଠିଲା ପରେ ବ୍ୟାକ୍ ପେନ୍ ହେଉଛି, ଯେଉଁଟା କହିଲି ରେଷ୍ଟ ନେଲା ପରେ ଭଲ ଲାଗୁଛି, ସେଇଟା ବି ଇନଫ୍ଲାମେଟରୀ ବ୍ୟାକ୍ ପେନ୍, ତାକୁ ଆପଣ ତୁରନ୍ତ ରିମାଟୋଲୋଜି ଡାକ୍ତରଙ୍କୁ ଦେଖିବାକୁ ପଡ଼ିବ।
ଭଲ।
କାରଣ ଆଜି ଯଦି ଅବହେଳା କରିବେ ତାହେଲେ କାଲି ଏଇଟା ଗୋଟେ ବଡ଼ ଆର୍ଥରାଇଟିସ୍ର ରୂପ ନେବ, ଆଉ ଯେଉଁ ମୋବିଲିଟି ଆପଣଙ୍କର ହ୍ରାସ ପାଇବ, ଯାହା ପାଇଁ ଆପଣଙ୍କ ଜୀବନରେ ବହୁତ ସମସ୍ୟା ଦେଖାଦେବ।
ଆଜ୍ଞା। ନିହାତି। ଏଇସବୁ ଜିନିଷ ସାର୍, ଅଣ୍ଟା ପେନ୍ର ଯେଉଁ ସବୁ କହିଲେ ଯେ ଝିମ୍ ଝିମ୍ ହେବା ବା ଟୋଟାଲ୍ ବସି ନ ପାରିବା, ଆରେ ସାର୍ କ'ଣ ସଲ୍ୟୁସନ୍ ଅଛି? ମାନେ ଔଷଧ ଦ୍ୱାରା କିଛି ହେଇପାରିବ ନା ଅପରେସନ୍ର କିଛି ଅଛି ନା ଷ୍ଟେଜ୍ ୱାଇଜ୍ ଆପଣ କେମିତି ମାନେ ରୋଗୀଙ୍କୁ ଦେଖନ୍ତି?
ତେଣୁ ବ୍ୟାକ୍ ପେନ୍ଟା itself is a big chapter.
Okay.
ଯଦି ଆମେ ବଟ୍ 90 ଗୋଟେ ରିଆସୁରିଂ ଜିନିଷ ହେଲା 90% back pain are actually benign, ମାନେ ତାଙ୍କର ବହୁତ କିଛି ଦରକାର ନାହିଁ। ତେଣୁ ଯଦି ଆପଣ ବ୍ୟାକ୍ ପେନ୍ ଅଳ୍ପ ଦିନ ପାଇଁ ହେଇଛି, ଯଦି କେବଳ ଆପଣ ଚେୟାରରେ ବସିଲେ ବ୍ୟାକ୍ ପେନ୍ ହେଉଛି, ବା ଆପଣ ଯଦି କାମ କଲେ ହେଉଛି, ବାଇକ୍ ବହୁତ ସମୟ ଚଲେଇକି ଆସିଲେ, ଫାଷ୍ଟ ହେଲା ଆପଣ ଯେଉଁଟା ରିସ୍କ ଫ୍ୟାକ୍ଟର ଅଛି ବା ଯେଉଁଟା ତାକୁ ଏକ୍ସାସରବେଟ୍ କରୁଛି, ତାକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ।
ଚଲେଇଲା ପରେ ହେଉଛି, ହଁ। ହେଇପାରେ, ହଁ। ମାନେ ଯେଉଁଟା ସୁଯୋଗ ଦେଉଛି ସୃଷ୍ଟି କରିବା ପାଇଁ।
ମାନେ ହଁ, ଯେମିତି ଆପଣଙ୍କ ଜଣେ ଜଣେ ଅଛନ୍ତି 50-60 କିଲୋମିଟର ବାଇକ୍ରେ ଡେଲି ଯିବା ଆସିବା କରୁଛନ୍ତି, ଯଦି ଆପଣ ବ୍ୟାକ୍ ପେନ୍ ତା ପାଇଁ ହେଉଛି ତାହେଲେ ଆପଣଙ୍କୁ କିଛି ଦିନ ପାଇଁ ତାକୁ କମେଇବାକୁ ପଡ଼ିବ, ଆପଣଙ୍କ ପ୍ରଫେସନକୁ ଚେଞ୍ଜ କରିବାକୁ ପଡ଼ିବ।
ଆଜ୍ଞା। କମ୍।
କେତେ ଆପଣ କୋପ୍ କରିପାରୁଛନ୍ତି। ଯଦି ଆପଣଙ୍କର ଅଫିସରେ ବେଶୀ ବ୍ୟାକ୍ ପେନ୍ ହେଉଛି ତାହେଲେ ପ୍ରଥମେ ତ ଆପଣ ଚେୟାର ଚେଞ୍ଜ କରିବେ, ଆପଣ ସିଟିଂ ଆରେଞ୍ଜମେଣ୍ଟ ଚେଞ୍ଜ କରିବେ।
ନିହାତି। ଆଜ୍ଞା
ତାକୁ ଛାଡ଼ିକି ନିହାତି ଭାବେ ଆପଣ daily half an hour 45 minutes ଆପଣ ଗୋଟେ ବ୍ୟାକ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ କରିବେ। ଏଇଟା ସମସ୍ତଙ୍କ ପାଇଁ ବହୁତ ଜରୁରୀ, ଯେଉଁଟା ଆମେ ଭୁଜଙ୍ଗାସନ ବୋଲି କହୁଛୁ, ସିମ୍ପଲ୍ ଏକ୍ସରସାଇଜ, କିନ୍ତୁ ଆ ଦ୍ୱାରା ଆପଣଙ୍କର ବ୍ୟାକ୍ ମସଲ୍ ଯେତେ ଷ୍ଟ୍ରଙ୍ଗ ହେବ ସେଇଟା ଆପଣ ସ୍ପାଇନାଲ କର୍ଡ଼କୁ ସେତେ ଷ୍ଟ୍ରଙ୍ଗ କରି ଧରି ରଖିବ, ମେରୁଦଣ୍ଡକୁ ହଲିବାକୁ ଦେବନି, ଆଉ ତା ଦ୍ୱାରା ଆପଣ ବ୍ୟାକ୍ ପେନ୍ କମ୍ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଯଦି ଆପଣ ରେଡ୍ ଫ୍ଲାଗ୍ ସାଇନ୍ ଯେମିତି କହିଲି, ତାକୁ ପ୍ରଥମେ ତ ଆପଣ କାରଣ ଜାଣିବା ଦରକାର ଯେ କ'ଣ ପାଇଁ ଏଇଟା ହେଉଛି, ସେଇ କାରଣ ଅନୁସାରେ ଆପଣ ଚିକିତ୍ସା କରିବାକୁ ପଡ଼ିବ।
ଆଜ୍ଞା।
ସମସ୍ତଙ୍କର ସେମ୍ ଡିଜିଜ୍ରେ ବି ରୋଗଟା ସେମ୍ ପ୍ରକାର ପ୍ରୋଗ୍ରେସ୍ କରିବ ତାର ବି ଗ୍ୟାରେଣ୍ଟି ନାହିଁ।
Okay.
ତେଣୁ ଡାକ୍ତର, ହଁ, ତେଣୁ ଏଇଠି ରିମାଟୋଲୋଜି ଡାକ୍ତର ଅଛନ୍ତି ବା ଯେଉଁମାନେ ସ୍ପାଇନାଲ ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ଆପଣଙ୍କୁ ଗାଇଡ଼ କରିପାରିବେ ଯେ ଏଇ ଯେଉଁ ଇମ୍ପୋର୍ଟାନ୍ସ କେତେ ଆମେ ଫିଜିଓଥେରାପିରେ ଯିବା କଥା।
Body to body differ କରେ।
ବହୁତ ଗୁଡ଼ିଏ ବ୍ୟାକ୍ ପେନ୍ ପାଇଁ ଆପଣ ଟ୍ରିଟମେଣ୍ଟ ଦରକାର ନାହିଁ, ଆପଣ by simple physiotherapy, simple exercise you can do it better.
Okay.
But simultaneously ଆପଣ ହାଲକା ଭାବେ ସବୁ ବ୍ୟାକ୍ ପେନ୍କୁ ନେଇପାରିବେନି। ଯଦି ଆପଣ ଦରକାର ଅଛି ମେଡ଼ିସିନ, ଡାକ୍ତର କହୁଛନ୍ତି ନା ଏଇଟା ଖାଇବାକୁ ପଡ଼ିବ, କି ଆପଣଙ୍କୁ ଯେମିତି କହିଲି ଇନଫ୍ଲାମେଟରୀ ଆର୍ଥରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଆ ପାଇଁ ଯଦି ଆପଣ ମେଡ଼ିସିନ ନ ଖାଇବେ ତାହେଲେ ଥରେ ଫ୍ୟୁଜ୍ ହେଇଗଲେ spine, life will be very difficult.
ଆଜ୍ଞା। Difficult.
Initial ଟାଇମ୍ରେ ଆପଣ ଯଦି ଛାଡ଼ିଦେବେ, ତାକୁ ଅବହେଳା କରିବେ, ଭବିଷ୍ୟତରେ ଭାରି ଅସୁବିଧା ହେବ।
ଆଜ୍ଞା।
ଆଉ ଯେଉଁଗୁଡ଼ାକ ଯେମିତି କହିଲି, ଯଦି ଆପଣଙ୍କର ନ୍ୟୁରୋଲୋଜିକାଲ ସିମ୍ପଟମ୍ ଆସିଯାଇଛି, ଯେମିତି ବାଉଲ ବ୍ଲାଡର ବା ଯଦି ପରିସ୍ରା ଝାଡ଼ାରେ ଅସୁବିଧା ହେଉଛି, ଯଦି ଗୋଡ଼ ପାଦ ତଳେ କାଲୁଆ ଲାଗୁଛି ଜାଣିପାରୁନାହାନ୍ତି, ବା ଗୋଡ଼ ଅଲରେଡ଼ି ଫୁଟ୍ ଡ୍ରପ୍ ହେଇଗଲାଣି ଚାଲିପାରୁନାହାନ୍ତି, ଗୋଡ଼କୁ ଟେକି ପାରୁନାହାନ୍ତି, ସେଗୁଡ଼ାକ ହେଲା surgical indication.
ଜାଣିପାରୁନାହାନ୍ତି, ଝିମ୍ ଝିମ୍ ହେଉଛି। Okay.
Immediately you have to show your doctor.
ମାନେ ଏଇଟା ସାର୍ ପାରାଲିସିସ୍ ଆଡ଼କୁ ଯାଉଛି ବୋଲି ଆମେ କହିପାରିବା?
ପାରାଲିସିସ୍ ଆଡ଼କୁ ଯାଉଛି ବୋଲି କହିବା।
ଓକେ
ନ୍ୟୁରୋଲୋଜିକାଲ ସିମ୍ପଟମ୍ ମାନେ ଯଦି ଆପଣ ସିଭିୟର କମ୍ପ୍ରେସନ୍ ହେବ ନର୍ଭ ଉପରେ, ଆପଣ ଇମିଡ଼ିଏଟ୍ ତାକୁ ନ ହଟେଇବେ, ଯଦି କମ୍ପ୍ରେସନ୍ ନ ହଟେଇବେ ତାହେଲେ ସେଇଟା ପାରାଲିସିସ୍ ଆଡ଼କୁ ଯାଇପାରେ, ଯାହା ପରେ ଆଉ ଅପରେସନ୍ କଲେ ହୁଏତ ଆପଣଙ୍କୁ ଏତେ ଫାଇଦା ହେବନି, କାରଣ ନର୍ଭ ଟିସ୍ୟୁ ଗୁଡ଼ାକ ସାଧାରଣତଃ ରିକଭର କରନ୍ତିନି ଜଲ୍ଦି ଅଲଗା ଟିସ୍ୟୁ ଭଳିଆ।
ଓକେ।
ତେଣୁ ସେଥିପାଇଁ ଡାକ୍ତର ଯାହା କହୁଛନ୍ତି ତାଙ୍କ କଥାକୁ ମାନିବେ। ଯଦି ଡାକ୍ତର କହୁଛନ୍ତି ଆମକୁ ନିହାତି ଭାବେ ଅପରେସନ୍ ଦରକାର, ତାଙ୍କଠୁ ବୁଝିବାକୁ ଚେଷ୍ଟା କରନ୍ତୁ କ'ଣ ପାଇଁ ସେ ସେଇଟା କହୁଛନ୍ତି, ରାଦର ଦେନ୍ ଆମର ଗୋଟେ ଜେନେରାଲ ଫୋବିଆ ଅଛି କି ବିନା ଅପରେସନ୍ କେମିତି ମ୍ୟାନେଜ୍ କରିଦେବା।
ମାନେ
କିନ୍ତୁ ଯଦି ଆମେ ବ୍ୟାକ୍ ପେନ୍ ଦେଖିବା, less than 1% ଲୋକଙ୍କୁ ହୁଏତ ଦରକାର ପଡ଼ିପାରେ surgery.
Surgery,
99% can be better with physiotherapy. 99% ଲୋକ ଆମେ physiotherapy, proper medication at proper time ଆଉ ଆଡ଼ିକୁଏଟ୍ ରେଷ୍ଟ, ଯେଉଁଠି ରେଷ୍ଟ ଦରକାର ଯେମିତି କହିଲି, ଆଉ ଏକ୍ସରସାଇଜ, ଆ ମାଧ୍ୟମରେ ଆମେ 99% ଲୋକଙ୍କୁ ବେଟର ରଖିପାରିବା।
ଏକ୍ସରସାଇଜ। ଆଜ୍ଞା
ବଟ୍ ଟାଇମ୍ ଅନୁସାରେ ଆମକୁ ସମୟ ଉପଯୋଗୀ ପଦକ୍ଷେପ ନେବାକୁ ପଡ଼ିବ। ଡେରି ହେଇଗଲେ ଥରେ ନେଡ଼ିଗୁଡ଼ କଉଣିକୁ ବହିଯିବ, ତାପରେ ହୁଏତ ସମସ୍ୟାଟା ଆମେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେଲେ ବି ସେତେ ଠିକ୍ ହେବନି।
ଆଜ୍ଞା। ସାର୍, ଯେଉଁ ରୋଗୀ ମାନେ ଆପଣ କହୁଥିଲେ ଯେ ପରିସ୍ରା କଲେ ଜଣାପଡ଼ୁନି ବା ପାଦ ରଖିଲେ ସେମାନେ ଜାଣିପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ସର୍ଜରୀ ଆବଶ୍ୟକ ପଡ଼ୁଛି, ସେମାନେ ସାର୍ ଏଇ ଯେଉଁ ଷ୍ଟେଜ୍ଟା ଯେତେବେଳେ ଆସିଲା, ସେମାନେ ପ୍ରଥମରୁ ଯଦି ସତର୍କତା ରଖିଥାନ୍ତେ କି ରହିବେ, ତାହେଲେ ସର୍ଜରୀ ଆବଶ୍ୟକ ପଡ଼ିବନି ନା ସେମିତି କିଛି ନାହିଁ ସେମାନଙ୍କ କ୍ଷେତ୍ରରେ?
ନାଇଁ, କେତେ ଗୁଡ଼େ ଦୁଇଟା ତିନିଟା ଜିନିଷ ଅଛି। ଗୋଟେ ହେଲା କି ସଡନ୍ ଡିସ୍କ ପ୍ରୋଲାପ୍ସ।
ଓକେ,
ସପୋଜ ଆପଣ ଗୋଟେ ବସ୍ତା ଉଠାଉଛନ୍ତି ଆଉ ହଠାତ୍ ଗୋଟେ ବଡ଼ ଡିସ୍କଟା ପ୍ରୋଲାପ୍ସ ହେଇଯାଇଛି, ଯେଉଁଥିପାଇଁ ଆପଣ ଶୋଇପାରୁନାହାନ୍ତି, ଆପଣ ଏଇ ସମସ୍ୟା ଗୁଡ଼ା ହଠାତ୍ ଦେଖାଗଲା, ସେଇ ଟାଇମ୍ରେ ମେ ବି ଆପଣଙ୍କୁ from the day one you may require surgery and this thing, because ଆମକୁ କମ୍ପ୍ରେସନ୍ ହଟେଇବାକୁ ପଡ଼ିବ।
ଓକେ।
ଯେ ନର୍ଭ ଟିସ୍ୟୁ ଉପରେ ଯେଉଁ ହଠାତ୍ କମ୍ପ୍ରେସନ୍ ଆସେ, ତାକୁ ଯଦି ନ ହଟେଇବା ତାହେଲେ ସେଇଟା ନର୍ଭ ଟିସ୍ୟୁଟାକୁ ଡ୍ୟାମେଜ୍ କରିଦେବ।
ଯଦି ଆକ୍ସିଡେଣ୍ଟ ସେଇ ଟାଇପ୍ର।
ବଟ୍ ଆକ୍ସିଡେଣ୍ଟ ଟାଇପ୍ର, ବଟ୍ ମୋଷ୍ଟ ଅଫ୍ the ଟାଇମ୍ରେ ଏଇଟା ଗୋଟେ ପ୍ରୋଗ୍ରେସିଭ୍ ଡିଜିଜ୍ ଥାଏ।
ଓକେ।
ମନେକର ଛୋଟ ଜିନିଷଟେ ହେଇଛି ଯାହାକୁ ଆମେ କରିପାରିଥାନ୍ତେ, କଣ୍ଟ୍ରୋଲ କରିପାରିଥାନ୍ତେ, କିନ୍ତୁ ଆମେ ସେଇ ଟାଇମ୍ରେ ଏକ୍ସରସାଇଜ କଲେନି, ତାକୁ ମନ ଇଚ୍ଛା ୟୁଜ୍ କଲେ, ଯେଉଁଥିପାଇଁ ଜିନିଷଟା ବଢ଼ି ବଢ଼ିକି ଏତେ ବଢ଼ିଗଲା ଯେ ବର୍ତ୍ତମାନ ସର୍ଜରୀ ଦରକାର ହେଲା।
ଆଜ୍ଞା ଆଜ୍ଞା
ତେଣୁ ସବୁବେଳେ ବ୍ୟାକ୍ ପେନ୍ ଯେତେବେଳେ ଆମେ କହୁ, ଫାଷ୍ଟ ଗୋଟେ କନଜରଭେଟିଭ୍ ଆପ୍ରୋଚ୍ ଥାଏ। କନଜରଭେଟିଭ୍ ଆପ୍ରୋଚ୍ ହେଲା ଆପଣ ବ୍ୟାୟାମ କରିବେ, ଅଳ୍ପ ମେଡ଼ିସିନ ଖାଇବେ ଆଉ ତାପରେ ସେଇଟାକୁ ରେଷ୍ଟ ନେବେ, ତାପରେ ଠିକ୍ ହେବ। କିନ୍ତୁ ଯଦି ଏଇଟା ଫେଲ୍ ହୁଏ, ସାଧାରଣତଃ ଆମେ ସର୍ଜରୀ ପାଇଁ କହୁ। ଆଉ ଯଦି ସର୍ଜରୀ ପାଇଁ ଡାକ୍ତର କହୁଛନ୍ତି, ତାହେଲେ ପ୍ରିଲିମିନାରୀ ଅବସ୍ଥାରୁ ହିଁ ସର୍ଜରୀ କରିଦେବାଟା ବେଟର।
ଆଜ୍ଞା। ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ ଯେ ପୁରୁଷମାନଙ୍କ ଶରୀର ତୁଳନାରେ ମହିଳାମାନଙ୍କର ଶରୀର ବହୁତ ଅଲଗା। ଯେତେବେଳେ ସେମାନେ ଗର୍ଭଧାରଣ କରନ୍ତି ବା ଆମେ ଯଦି କହିବା ବର୍ତ୍ତମାନ ସମୟରେ ଅପରେସନ୍ କରାଯାଉଛି, ସେ ତା ପରବର୍ତ୍ତୀ ସମୟରେ କିଛି ମହିଳାଙ୍କର ଅଣ୍ଟା ପେନ୍ ବା ତାଙ୍କର ବି ସମସ୍ୟା ଦେଖାଯାଏ। ତାକୁ ସାର୍ କିଛି ମାନେ ସେମାନଙ୍କର ବୟସ ଅନୁସାରେ ନା ଗର୍ଭଧାରଣ ପରର କିଛି ସ୍ଥିତି ରହିଛି ଯାହା ମାନେ କମନଲି କୁହନ୍ତି ଯେ ଅଣ୍ଟା ପେନ୍ ହେଉଛି, ସେ ତାର କିଛି କାରଣ ସାର୍ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ବହୁତ କମନ୍ ଟାଇମ୍ରେ ଆମ ପାଖକୁ ଲୋକ ଆସନ୍ତି, ବହୁତ କମନ୍ ପ୍ରୋବ୍ଲେମ୍ ନେଇକି ଲୋକ ଆସନ୍ତି କି ସାର୍ ତାର ବ୍ୟାକ୍ ପେନ୍ ହେଉଛି ଆଉ ତାର ଯେତେବେଳେ ପ୍ରେଗନେନ୍ସି ଥିଲା ବା ଡେଲିଭରି ଥିଲା, ସେଇ ଟାଇମ୍ରେ ଯେଉଁ ଇଞ୍ଜେକ୍ସନ୍ ଦିଆହେଇଥିଲା, ସେଇ ତା ଆନାସ୍ଥେସିଆ ଦିଆହେଇଥିଲା, ଆନାସ୍ଥେସିଆ ପରେ ବ୍ୟାକ୍ ପେନ୍ଟା ହେଇଛି।
ଆଜ୍ଞା।
ବହୁତ ଲୋକ ଆନାସ୍ଥେସିଆଟାକୁ ଦୋଷ ଦିଅନ୍ତି କି ଏଇଟା ହିଁ ବ୍ୟାକ୍ ପେନ୍ର କାରଣ।
କାରଣ।
କିନ୍ତୁ ମୋତେ ଲାଗୁଛି ତାଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକଙ୍କର କାରଣ ଏଇଆ ଯେ ପ୍ରେଗନେନ୍ସି ପରେ ସାଧାରଣତଃ ଆମେ ଆଉ ନିଜ ବଡି ଉପରେ ଏତେ ଧ୍ୟାନ ଦେଉନା, ଆଉ ପ୍ରେଗନେନ୍ସିଟା ଆମ ବଡିକୁ ବହୁତ ଡିଷ୍ଟେବଲ୍ କରି ରଖିଥାଏ, କାରଣ ତା ଦ୍ୱାରା ସ୍ପାଇନାଲ୍ କର୍ଭେଚର ସବୁ ଚେଞ୍ଜ ହୁଏ।
ଓକେ, ନିହାତି।
କିନ୍ତୁ ଯେଉଁ ମିନିମମ୍ ଏକ୍ସରସାଇଜ କରିବା ଦ୍ୱାରା ଯେଉଁ ଅଣ୍ଟା ପେନ୍କୁ, ଅଣ୍ଟା ମସଲକୁ ଷ୍ଟ୍ରଙ୍ଗ କରିବା କଥା, ଆମେ ତା ଉପରେ ଧ୍ୟାନ ନ ଦେଇଥାଉ। ଆଉ ବହୁତ ଗୁଡ଼ାଏ ଟାଇମ୍ରେ ୟାଙ୍କର ସବୁ ବିଭିନ୍ନ ଡେଫିସିଏନ୍ସି ବି ଥାଏ, ଯେମିତି ଭିଟାମିନ୍ ଡି ଡେଫିସିଏନ୍ସି, ତ ଏଥିପାଇଁ ଏସବୁ ମିଶିକି ତାଙ୍କର ବ୍ୟାକ୍ ପେନ୍ ହୁଏ।
ଓକେ
ତେଣୁ ସେମାନେ ଆନାସ୍ଥେସିଆକୁ ଦୋଷ ନ ଦେଇ ମୋତେ ଲାଗୁଛି ଯଦି ଆମେ ପ୍ରପର୍ ବ୍ୟାୟାମ କରିବା ତାହେଲେ ଏଇଟା ଠିକ୍ ହେଇପାରିବ। ନମ୍ବର 2, ବହୁତ ଟାଇମ୍ରେ ପ୍ରେଗନେନ୍ସି ପରେ ଅଟୋ ଇମ୍ୟୁନ୍ ଡିଜିଜ୍ ଗୁଡ଼ାକ ଷ୍ଟାର୍ଟ ହୁଏ। ଏଇ ଯେଉଁ ଆମେ କହୁଛେ ସ୍ପଣ୍ଡିଲୋ ଆର୍ଥରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଏଇଟା ଗୋଟେ ୟଙ୍ଗ ଏଜ୍ର ଡିଜିଜ୍। ପ୍ଲସ୍ ବହୁତ ଟାଇମ୍ରେ ଆମେ ଦେଖିଛୁ କି ଚାଇଲ୍ଡ ବାର୍ଥ ପରେ, ସାଧାରଣତଃ ପ୍ରଥମ ବା ଦ୍ୱିତୀୟ ଛୁଆ ହେଲା ପରେ, ତାପରେ ଅଣ୍ଟା ପେନ୍ଟା ଆରମ୍ଭ ହୁଏ। କିନ୍ତୁ ଟିପିକାଲ ତାର ଇନଫ୍ଲାମେଟରୀ ନେଚର ଆପଣ ଯଦି ଦେଖିବେ, ସକାଳୁ ଶୋଇକି ଉଠିଲା ପରେ ପେନ୍ ହେବ ଆଉ କାମ କଲା ପରେ ଭଲ ଲାଗିବ।
ଓକେ,
ଏଇ ପେନ୍ଟା ମସଲ୍ ୱିକନେସ୍ ପାଇଁ ନୁହଁ, ଏଇ ପେନ୍ଟାକୁ ପର୍ଟିକୁଲାରଲି ଏଇଟା ଆର୍ଥରାଇଟିସ୍ର ଷ୍ଟାର୍ଟିଂ ଫେଜ୍ ହେଇପାରେ। କାରଣ ଯଦି ଛୁଆଟା ଯେତେବେଳେ ଭିତରୁ ଗୋଟେ ମା ଶରୀରରୁ ବାହାରି ପଡ଼େ, ସେତେବେଳେ ଇମ୍ୟୁନ୍ ସିଷ୍ଟମ୍ ଚକମା ଖାଏ ଆକ୍ଚୁଆଲି। କାରଣ ଯାହାହେଲେ ବି ଆମେ ଜାଣିଛେ ଇମ୍ୟୁନ୍ ସିଷ୍ଟମ୍କୁ ଶିଖାହେଇଛି ବାହାର ଫରେନ୍ ବଡି, କାରଣ ଛୁଆଟା ବି ଗୋଟେ ଫରେନ୍ ବଡି ଯେଉଁଟାକି ମା ଶରୀରରୁ ବାହାରି ପଳେଇଲା।
ନିହାତି ପଡ଼ିଲା।
ତ immune system now they come into action କି ଭାଇ କେମିତି ଏଇଟା ହେଲା। ତ ସେଇଥିପାଇଁ ସେଇ ଟାଇମ୍ରେ ଅଟୋ ଇମ୍ୟୁନ୍ ଡିଜିଜ୍ର ବହୁତ ଚାନ୍ସେସ୍ ଥାଏ।
ହୁଁ ହୁଁ
ଆଉ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍ ଯେଉଁଟାକି ଏଇ ଟାଇମ୍ରେ ହୁଏ। ତେଣୁ ମୋତେ ଲାଗୁଛି ପର୍ଟିକୁଲାରଲି ମହିଳାମାନେ ଯେଉଁମାନେ ଚାଇଲ୍ଡ ବାର୍ଥ ପରେ ତାଙ୍କର ଅଣ୍ଟା ବଥା ହେଉଛି, ସେମାନେ କେବଳ ଆନାସ୍ଥେସିଆକୁ ଦୋଷ ନ ଦେଇ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଯେ ଆଇଦର ଏଇଟା ମସଲ୍ ୱିକନେସ୍ ପାଇଁ ହେଇଛି ବା ତାଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଷ୍ଟାର୍ଟ ହେଉଛି, ଆଉ ସେଇ ଅନୁସାରେ ଯଦି ଟ୍ରିଟମେଣ୍ଟ କରିବା, କେଉଁଠି ନା କେଉଁଠି ମୋତେ ଲାଗୁଛି ସେମାନେ ଏଇ ଅଣ୍ଟା ବଥାକୁ ଦୂର କରିପାରିବେ ଆଉ ଭଲରେ ରହିବେ।
ଆଜ୍ଞା ସାର୍, ଆମେ ଆଲୋଚନାର ଶେଷ ଭାଗକୁ ଯିବା। ଯଦି ବର୍ତ୍ତମାନର ଯୁବପିଢ଼ି ବା ଯେଉଁମାନେ ମହିଳାମାନେ ବି ଅଛନ୍ତି, ତାଙ୍କୁ ସାର୍ ଆପଣଙ୍କର କ'ଣ ଉପଦେଶ ରହିବ ଯେ ଅଣ୍ଟା ବଥାରୁ ଦୂରରେ ରହିବା ପାଇଁ ଏଇସବୁ ଉପାୟ ଅବଲମ୍ବନ କରିବେ ବା ଏଇସବୁ ଖାଦ୍ୟକୁ ଆମେ ଯଦି ଗ୍ରହଣ କରିବା ବା ନିଜ ଜୀବନଶୈଳୀରେ ଚେଞ୍ଜ କରିବା, ତାହେଲେ କିଛି ପରିବର୍ତ୍ତନ ହେଇପାରିବ କି ସାର୍?
ଚେଞ୍ଜ କରିବା, ପରିବର୍ତ୍ତନ କରିବା। ଦେଖନ୍ତୁ, ବର୍ତ୍ତମାନ ଅଣ୍ଟା ପେନ୍ ସମସ୍ୟାଟା ବହୁତ ବଢ଼ିଯାଇଛି।
ଆଜ୍ଞା।
କ'ଣ ପାଇଁ ବଢ଼ିଛି? ପର୍ଟିକୁଲାର ଯୁବବର୍ଗ କଥା ଯଦି ଆମେ କହିବା, ଗୋଟେ ହେଲା ମେଦବହୁଳତା ବହୁତ ବଢ଼ିଛି।
ଓକେ।
ଓବେସିଟି ହେଲେ କ'ଣ ହୁଏ ନା, ଏଗେନ୍ ସ୍ପାଇନାଲ କର୍ଭେଚର ଆପଣ ଚେଞ୍ଜ ହେଇଯାଉଛି। କାରଣ ଭଗବାନ ଯେମିତି ହିସାବରେ ବନେଇଥିଲେ, ଆପଣ ଯଦି ପେଟଟା ଆଗକୁ ସବୁବେଳେ ବାହାରିକି ରହିଲା ବା ମେଦବହୁଳତା ହେଲା, କୋଉଠି ନା କୋଉଠି ସେଇଟା ସ୍ପାଇନାଲ କର୍ଡ଼ ଉପରେ ବି ପ୍ରେସର ପକାଉଛି।
ଓକେ।
ଆଉ ମେଦବହୁଳତା ଗୋଟେ ଜିନିଷ ଅସୁବିଧା ହେଉଛି, ସେଇଟାର ମୁଖ୍ୟ କାରଣ କ'ଣ ନା ଆମ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମେ ଏକ୍ସରସାଇଜ କରୁନେ, ପ୍ଲସ୍ ଜଙ୍କ ଫୁଡ଼୍ ଖାଉଛେ। ବାହାରୁ ବହୁତ ଗୁଡ଼ିଏ ଅର୍ଡ଼ର ଆଜିକାଲି ବହୁତ ଖାଲି ଆପଣ ମୋବାଇଲରେ କ୍ଲିକ୍ କଲା ମାନେ ଆପଣ ଘର ପାଖରେ ଆସି ପହଞ୍ଚିଲା।
ଘରେ ବସି, ଆଜ୍ଞା।
ତେଣୁ ଏଇ ଯେଉଁ ପ୍ରୋସେସ୍ ଫୁଡ଼୍ ଖାଉଛେ, ଜଙ୍କ ଫୁଡ଼୍ ଖାଉଛେ, ଏକ୍ସରସାଇଜ କରୁନେ, ପ୍ଲସ୍ ଆମର ଯେଉଁ ୱାର୍କିଂ କରିବାର ହାବିଟ୍, ଆଜିକାଲି ଦେଖିବେ ମ୍ୟାକ୍ସିମମ୍ ଆମର IT sector ଅଛନ୍ତି ବା ସଫ୍ଟୱେର୍ ଅଛନ୍ତି, ସେମାନେ ବର୍ତ୍ତମାନ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ବର୍ତ୍ତମାନ ବହୁତ ଥିଲା କି ଆପଣ ଗୋଟେ ପ୍ରପର୍ ସିଟିଂ ଆରେଞ୍ଜମେଣ୍ଟ ନଥିଲା ଅଫିସରେ, ତା ପାଇଁ ପେନ୍ ହେଉଥିଲା।
ଆଜ୍ଞା।
ତାଠୁ ଆହୁରି ବେଶୀ ଡେଞ୍ଜର ଯେତେବେଳେ ଆପଣ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କିଏ ବେଡ଼୍ରେ ପେଟେଇକି ଲ୍ୟାପଟପ୍ ଧରିଛି, କିଏ ଗୋଟେ ସବୁ ବିଭିନ୍ନ ପୋଜିସନରେ, ଆଣ୍ଡ because ଆପଣ ଅଫିସରେ ନାହାନ୍ତି, ତେଣୁ ପାଖରେ ଚିପ୍ସ ଡବାଟା ବି ଥୁଆ ହେଇଛି, ବିସ୍କିଟ୍ ଡବାଟା ବି ଥୁଆ ହେଇଛି।
କାମ କଲେଣି, ସୋଫାରେ ବସି କେହି ଦେଖିବାକୁ। ଓକେ। ମିକ୍ସଚର୍ ବି।
ତେଣୁ ନାଇଁ, ଏଇଟା ଗୋଟେ ଡେଞ୍ଜରସ୍ ଟ୍ରେଣ୍ଡ ଆରମ୍ଭ ହେବାକୁ ଯାଉଛି। ମୋତେ ଲାଗୁଛି କି ଯଦି ଆମେ ୟଙ୍ଗ ଏଜ୍ ଅବସ୍ଥାରେ ବ୍ୟାକ୍ ପେନ୍ ଦୂରେଇକି ରହିବାକୁ ଚାହୁଁଛେ, କେତେଟା ଗୋଟେ ଜିନିଷ ନିହାତି ମାନିବାକୁ ପଡ଼ିବ। ଗୋଟେ ହେଲା ଏ ଯେଉଁ ଜଙ୍କ ଫୁଡ଼୍ ବା ପ୍ରୋସେସ୍ଡ ଫୁଡ଼୍, ତାଠୁ ଦୂରେଇକି ରୁହନ୍ତୁ, ନିଜ ଶରୀରର ଓଜନ ଉପରେ ଧ୍ୟାନ ଦିଅନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ।
ଓକେ।
ଆପଣ ସାଇକ୍ଲିଂ, ୱାକିଂ ଆଉ ସୁଇମିଂ, ଏଇ ତିନିଟା ଜିନିଷ ଯଦି କରିବେ, ଆପଣ ମୋଷ୍ଟ ଅଫ୍ the ଜିନିଷ ଠିକ୍ରେ ରହିପାରିବ। ଆଉ ଫୋର୍ଥ ଜିନିଷ ହେଲା ଆପଣ ଆଡିକ୍ୱେଟ୍ ସ୍ଲିପ୍ ନିଅନ୍ତୁ। ଆପଣ ସ୍ଲିପ୍ ଡିପ୍ରାଇଭେସନ୍ ହେବ, ସେଇଟା ବି ଗୋଟେ କେଉଁଠି ନା କେଉଁଠି ଅଣ୍ଟା ପାଇଁ ଅସୁବିଧା କରିବ।
ଅଣ୍ଟା ବଥାର।
ସ୍ମୋକିଂଠୁ ଆଭଏଡ଼ କରନ୍ତୁ ବା ସ୍ମୋକିଂ, ଧୂମ୍ରପାନଠୁ ଦୂରେଇକି ରୁହନ୍ତୁ। ଷ୍ଟଡି ଦେଖାହେଇଛି କି smoking is also a cause which aggravate back pain. ଆଉ ଯେଉଁମାନେ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ବ୍ୟାକ୍ ପେନ୍ର ମୁଖ୍ୟ କାରଣ ହେଲା ହାଇ ହିଲ୍।
ଓକେ।
ତେଣୁ ଯଦି ଆପଣ ଫୁଟୱେର୍ଟା ବି ଇମ୍ପୋର୍ଟାଣ୍ଟ, ଯଦି ଆପଣ ବାହାରକୁ ଯାଉଛନ୍ତି ତାହେଲେ ସ୍ପୋର୍ଟସ୍ ସୁ ପିନ୍ଧନ୍ତୁ, ଯେଉଁଥିରେ ଆପଣ ଗୋଡ଼ଟା ହାଲକା ରହିବ ବା ଆପଣ ଯେଉଁ ଚାଲୁଛନ୍ତି ତା ଦେହରେ ବେଶୀ ପ୍ରେସର ପଡ଼ିବନି।
ସାମାନ୍ୟରେ ରହିବ।
ଆଉ ହିଲ୍କୁ ପର୍ଟିକୁଲାରଲି ଆଭଏଡ଼ କରନ୍ତୁ। ମତଲବ ଏଇ ଚାରି ପାଞ୍ଚଟା ଜିନିଷ ଯଦି ନିୟମିତ ବ୍ୟାୟାମ କରିବେ, ବ୍ୟାକ୍ ଏକ୍ସରସାଇଜ କରିବେ, ଅନନେସେସରି ଷ୍ଟ୍ରେସ୍ ପକେଇବେନି ବ୍ୟାକ୍ ଉପରେ, ଯେମିତି ଆପଣ ପ୍ରପରଲି ବସିବେ, କାମ କଲାବେଳେ ପ୍ରପର ସିଟିଂ ଆରେଞ୍ଜମେଣ୍ଟ ରହିବ। ତୃତୀୟ ହେଲା ନିୟମିତ ଆଉ ଯେଉଁ ଖାଦ୍ୟ ଗୁଡ଼ା କହିଲି, ଯେଉଁ ପ୍ରୋସେସ୍ଡ ଫୁଡ଼ଠୁ ଦୂରେଇକି ରହିବେ, ସୁଷମ ଖାଦ୍ୟ ଖାଇବେ ଆଉ ଡେଲି ବ୍ୟାୟାମ କରିବେ ବା ସ୍ମୋକିଂଠୁ ଦୂରେଇକି ରହିବେ, ତାହେଲେ ଛୋଟ ଛୋଟ ଜିନିଷ ଦ୍ୱାରା ଆମେ ଏଇ ଯେଉଁ ଅଣ୍ଟା ବଥାଠୁ ଦୂରେଇକି ରଖିପାରିବା।
ଖାଇବା। ନିହାତି। ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ ସାର୍ଙ୍କ କହିବା କଥା ଯେ ଅଣ୍ଟା ବଥା ଆଜିକାଲି ଦୁନିଆର ବା ସାଧାରଣ ଜୀବନରେ ସମସ୍ତଙ୍କ କ୍ଷେତ୍ରରେ ଗୋଟେ ବଡ଼ ସମସ୍ୟା ରହିଛି, ଯାହାକୁ ଆମେ ଆଲୋଚନା କରୁଥିଲେ ଏବଂ ମଧ୍ୟ ତା'ର ନିରାକରଣ ବିଷୟ ଜାଣିଲେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇକି ଏବଂ ଲୋକଙ୍କୁ ମଧ୍ୟ ଏତେ ସବୁ ଉପଦେଶ ଦେଇଥିବାରୁ। ଏବଂ ଦର୍ଶକ ବନ୍ଧୁ, ନୂଆ କାର୍ଯ୍ୟକ୍ରମରେ ନୂଆ ଏକ ରୋଗ ବିଷୟରେ ନୂଆ ନୂଆ ଏକ ଅତିଥିଙ୍କ ସହିତ ଆଲୋଚନା କରିବା ଏବଂ ସମସ୍ୟା ବିଷୟରେ, ସମାଧାନ ବିଷୟରେ ଆପଣଙ୍କୁ ମଧ୍ୟ ଆମେ ଜଣାଇବା। ରହିଲୁ, ନମସ୍କାର।